ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ କୁଲେମୁରା ଗ୍ରାମ ପଞ୍ଚାୟତର ଗମ୍ଭାରୀଗୁଡ଼ାଠାରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ଅଷ୍ଟପ୍ରହର ଅଖଣ୍ଡ ମହାନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 27 ତାରିଖ ଦିବା 11 ଘଣ୍ଟା ସମୟରେ ସ୍ଥାନୀୟ ବିଧାୟକ ମାନ୍ୟବର ଟଙ୍କଧର ତ୍ରିପାଠୀ ସେଠାରେ ଉପସ୍ଥିତ ହୋଇ ସିଦ୍ଧେଶ୍ୱର ମହାଦେବ ମନ୍ଦିରର ବିଭିନ୍ନ ବିକାଶମୁଖୀ ତଥା ନବୀକରଣ ନିମନ୍ତେ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଆସିଥିବା ଅନୁଦାନ, ପ୍ରାରମ୍ଭିକ ଅନୁଦାନ 2,50,000 ରାଶିର ଭିତ୍ତିପ୍ରସ୍ତର ଉନ୍ମୋଚିତ କରିଥିଲେ। ସିଦ୍ଧେଶ୍ୱର ମହାଦେବ ବାବାଙ୍କୁ ଦର୍ଶନ କରି ପରିପାର୍ଶ୍ୱିକ ଉନ୍ନତିର ଆଲୋଚନା କରି ବାସ ନାମଯଜ୍ଞରେ ସାମିଲ ହୋଇ ଶ୍ରୀ ଶ୍ରୀ ରାଧାମାଧବଙ୍କ ଚରଣ ଆଶିଷ ଗ୍ରହଣ କରି ଗ୍ରାମବାସୀ ମହିଳାମାନଙ୍କ ସହ ସାମୂହିକ ଭାବରେ ବିଧାୟକ ତ୍ରିପାଠୀ ମହାଶୟ ସାମିଲ ହୋଇଥିଲେ। ନାମଯଜ୍ଞର କର୍ତ୍ତା ଶ୍ରୀମତୀ ମୀନା ରଣା ଓ ପୁରୁଷୋତ୍ତମ ରଣା ମନୋନୀତ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଯଜ୍ଞ ପୁରୋହିତ ବିକାଶ ପାଣିଗ୍ରାହୀ ସୁନ୍ଦର ଭାବେ ପୂଜା କାର୍ଯ୍ୟ କରିଥିଲେ। ଯଜ୍ଞର ପ୍ରମୁଖ ଭୂମିକା ଦିଲୀପ କୁମାର ପଟେଲ, ଅଜୟ କୁମାର ପଟେଲ, ଲିଙ୍ଗରାଜ ରଣା, ଫକୀର ପଟେଲ, ଉମାକାନ୍ତ ଲରିଆ, ନେହେରୁ ପଟେଲ, ବବଲି ପଟେଲ, ଡିଲେଶ୍ୱର ପଟେଲ, ଖତୁ ରଣା, ସନ୍ଦୀପ ରଣା, ଶଙ୍କର୍ଷଣ ପଟେଲ, କିଶୋର ଲରିଆଙ୍କ ସମେତ ଗ୍ରାମର ଆବାଳ ବୃଦ୍ଧ ବନିତା, ମହିଳା, ପୁରୁଷ କାର୍ଯ୍ୟକ୍ରମରେ ସାମିଲ ରହି ମହାଆଡ଼ମ୍ବର ସହ ଶାନ୍ତିପୂର୍ଣ୍ଣ ଭାବେ ନଗର ଭ୍ରମଣ କରାଇଥିଲେ। ନାମଯଜ୍ଞରେ ଗମ୍ଭାରୀଗୁଡ଼ା, ଦିଆମୁଣ୍ଡା, କାକମାଲ, ସାଲେଟିକ୍ରା, ମୁନ୍ଦ୍ରାଜୋର, ଆମପଡ଼ା, ମହାପାତ୍ର ବଇଣ୍ଡା ଆଦି ଗ୍ରାମ ଉଭୟ ମହିଳା ଓ ପୁରୁଷ କଳାକାରମାନେ ସାମିଲ ହୋଇଥିଲେ। ଗ୍ରାମ୍ୟ ନଗର ପରିକ୍ରମା ମହାପାତ୍ର ବଇଣ୍ଡା ଉଦଣ୍ଡ କୀର୍ତ୍ତନ ଓ ଦିଆମୁଣ୍ଡା ଗୌଡ଼ବାଡ଼ି ମାଧ୍ୟମରେ ନଗର ଭ୍ରମଣ କରି ଗ୍ରାମବାସୀଙ୍କୁ ମନ୍ତ୍ରମୁଗ୍ଧ କରି ପ୍ରଶଂସା ଗ୍ରହଣ କରିଥିଲେ। ଅଞ୍ଚଳର ଶତାଧିକ ତଥା ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଉକ୍ତ ସମୂହ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ବାବା ସମସ୍ତଙ୍କ ଚଲାପଥ ସୁଖ ସମୃଦ୍ଧି କରନ୍ତୁ ବୋଲି ଗମ୍ଭାରୀଗୁଡ଼ାବାସୀ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଛନ୍ତି।